ରାଜ୍ୟ ସାମ୍ବାଦିକ ସଂଘ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ସଂଘ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଆଇନ ସମ୍ବନ୍ଧିତ ମିଳିତ 10 ଦଫା ଦାବିପତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି 10 ଦଫା ସମ୍ବଳିତ ଦାବିପତ୍ରରେ ସାମ୍ବାଦିକଙ୍କ ଆର୍ଥିକ ସୁଦୃଢ଼ତାଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ସମ୍ପର୍କରେ ବ୍ୟାଖ୍ୟା କରାଯାଇଛି। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ 25,000 ପେନ୍ସନ୍ ଠାରୁ ଆରମ୍ଭ କରି ଗୋପବନ୍ଧୁ ସୁରକ୍ଷା ବୀମା ରାଶିକୁ 5 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ଓ ହୋଇପାରେ ସାମ୍ବାଦିକ ଜଣକ ବାର୍ଦ୍ଧକ୍ୟ ପିତାମାତାଙ୍କୁ ସାମିଲ କରିବା ପର୍ଯ୍ୟନ୍ତ ଏହିଭଳି ମୁଖ୍ୟ ଦାବିଗୁଡ଼ିକୁ ରଖାଯାଇଛି। ତେବେ ଜଣେ ସାମ୍ବାଦିକ ନିଜ କର୍ମମୟ ଜୀବନରେ ପରିବାରର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମାଜର ମଙ୍ଗଳ ନିମନ୍ତେ ଯେଉଁ ଅବିରତ ଦିନରାତି କାର୍ଯ୍ୟ କରୁଅଛି, ତାହାର ମୂଲ୍ୟ ସରକାର ଏହି ଦାବିଗୁଡ଼ିକ ପୂରଣ କଲେ ନିଶ୍ଚିତ ଭାବେ ସାମ୍ବାଦିକମାନଙ୍କ ମର୍ଯ୍ୟାଦା ରହିବ ବୋଲି ସଂଘ କହିଛି।
ସାମ୍ବାଦିକ ଏକତା ଆଇନ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଆଜି ଏକତ୍ରିତ ହୋଇଛନ୍ତି ଏସ୍ୟୁଜେ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ତରଫରୁ।
ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ 7 ଦଫା ଦାବି ଦିଆଗଲା ରାଜ୍ୟ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ। ଏହା ଆମର କେବଳ କେନ୍ଦ୍ରାପଡ଼ା ନୁହଁ, ଆଜି ସାରା ଓଡ଼ିଶାରେ ଦାବିପତ୍ର ଦିଆଯାଉଛି। ଆମର ମୁଖ୍ୟ ଦାବି ରହୁଛି ଯେ କାର୍ଯ୍ୟରତ ସାମ୍ବାଦିକମାନେ ସ୍ୱାସ୍ଥ୍ୟ ବୀମାରେ ଯେଉଁମାନଙ୍କୁ
ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି,
ସେମାନଙ୍କୁ ରେଗୁଲାର କରିବା ପାଇଁ ବା ଯେଉଁ ପ୍ରତି ବର୍ଷ ରେନୁଆଲ ହେଉଛି, ସେ ରେନୁଆଲ ନ କରି ତାଙ୍କୁ ଆଜୀବନ ପାଇଁ କରାଯାଉ ଏବଂ ଯେଉଁମାନେ 60ରୁ ଉର୍ଦ୍ଧ୍ୱ ବର୍ଷ ସାମ୍ବାଦିକତା କରିସାରିଲେଣି, ଅବସର ନେଇସାରିଲେଣି, ସେମାନଙ୍କୁ ମଧ୍ୟ ପେନ୍ସନର ପ୍ରୋସିଜର କରାଯାଉ ଏବଂ ଭୁବନେଶ୍ୱରରେ ସାମ୍ବାଦିକମାନେ ଗଲେ ଫେରିବା ଅସମ୍ଭବ ହୋଇପଡ଼ୁଛି।
ଯୋଉ ଅତିଥି ଭବନ ବିଷୟରେ ଯୋଉ କହୁଥିଲେ ଭୁବନେଶ୍ୱରରେ।
କୌଣସି କାର୍ଯ୍ୟରେ ଯଦି ଯାଉଛନ୍ତି କିନ୍ତୁ ସେ ଆସିପାରୁନାହାନ୍ତି ବା ଅନ୍ୟ କୌଣସି ଭଡ଼ା ନେଇକି ରହିବାକୁ ପାଇଁ ପଡ଼ୁଛି ହୋଟେଲରେ। ସେଥିପାଇଁ ଆମେ ଗୋଟେ ଦାବି ରହିଛି ରାଜ୍ୟ ସରକାରଙ୍କ ପାଖରେ ଯେ ସାମ୍ବାଦିକ ଅତିଥି ଭବନ ଗୋଟେ କରାଯାଉ, ଯେଉଁ ଦୂର ଦୂରାନ୍ତରୁ ସାମ୍ବାଦିକମାନେ ଆସୁଛନ୍ତି ସେଠି ସ୍ୱଳ୍ପ ପଇସାରେ ରହିପାରିବେ ବା ରାତ୍ରି ଯାପନ କରିପାରିବେ। ଏବଂ ଆମର ଆଉ ଗୋଟେ ପଏଣ୍ଟ ରହୁଛି, ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଅଣାଯାଉ ଏବଂ ସାମ୍ବାଦିକମାନଙ୍କ ପରିବାରକୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଉ। ଏଭଳି 7 ଦଫା ଦାବି ନେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର
ଯେଉଁ 5 ଲକ୍ଷ ଟଙ୍କା ରହିଛି, ତା ପରିବର୍ତ୍ତେ 20 ଲକ୍ଷ ଟଙ୍କା କରାଯାଉ।
5 ଲକ୍ଷ ପରିବର୍ତ୍ତେ 20 ଲକ୍ଷ କରାଯାଉ ବୋଲି ଆମେ ରାଜ୍ୟ ସରକାର
ଏଇସବୁ ଦାବି ଆପଣ ରହିଥିଲା। ଦେଖୁଥିଲେ, ଏସ୍ୟୁଜେ ସଭାପତି, ଜିଲ୍ଲା ସଭାପତି କହୁଥିଲେ ଯେ ସାମ୍ବାଦିକଙ୍କର ସୁରକ୍ଷା ମୁଖ୍ୟ ଦାବି ଗୁଡ଼ିକ ମୁଁ କହୁଛି। ସାମ୍ବାଦିକଙ୍କର ସୁରକ୍ଷା ଏବଂ ତାଙ୍କ ପରିବାରର ଯେଉଁ ସ୍ତ୍ରୀ ବି ସାମିଲ ହେଉଥିଲେ, ପିଲା ବି ସାମିଲ ହେଉଥିଲେ, କିନ୍ତୁ ମା ବାପାଙ୍କୁ ମଧ୍ୟ ସାମିଲ କରାଯାଉ ଏବଂ ଯେଉଁ 5 ଲକ୍ଷ ଟଙ୍କା ଦିଆଯାଉଥିଲା, ସେ 5 ଲକ୍ଷ ବଦଳେ 20 ଲକ୍ଷ ଯେଉଁଟା ବୀମା କରାଯାଉ ବୋଲି ତାଙ୍କର ମୁଖ୍ୟ ଦାବି ରହୁଛି। ତୃତୀୟ ଦାବି ହେଉଛି ଯେ ତାଙ୍କର ଏଇ ଯେଉଁ ବୀମା ପ୍ରତିବର୍ଷ ରେନୁଆଲ କରାଯାଉଛି, ସେ ରେନୁଆଲକୁ ଉଚ୍ଛେଦ କରାଯାଇ ତାକୁ ସବୁଦିନ ପାଇଁ କରାଯାଉ, ତାଙ୍କର ଶେଷ 60 ବର୍ଷ ଏବଂ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ କରାଯାଉ, ଯେଉଁଠି ସେ ଉପକୃତ ହେବା ସହିତ ତାଙ୍କ ପରିବାର ମଧ୍ୟ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ କଥା ଶୁଣିଲେ ନିଶ୍ଚିତ ଭାବରେ ସାମ୍ବାଦିକ ଯେଉଁ ବୃତ୍ତିରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ନିଶ୍ଚିତ ଉପକୃତ ହେବା ସହିତ ସମାଜର ମଧ୍ୟ ସୁରକ୍ଷା ହେବ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।